ହ୍ୟାଲୋ ଗାଇସ୍, ତ ଏଇଟା ହଉଛି ମୋ ବାର୍ଥଡେ ଭିଡିଓ। ଆମେ ବାହାରି ଯାଇଥିଲୁ ଆଉ ପୁରୁଷ ମିତ୍ର ବି ଗୋଟେ ବଡ କେକ୍ ନେଇକି ପଳେଇ ଆସିଥିଲେ। ଦେନ୍ ମାଙ୍କ ପାଇଁ ନଡିଆ, କଦଳୀ, ଫୁଲ, ଦୀପ ନେଇକି ଆମେ ପଳେଇ ଆସିଥିଲୁ ମାଙ୍କ ମନ୍ଦିରକୁ। ଆସିକି ମାଙ୍କ ପାଖେ ଦୀପ ଜାଳିଲୁ, ଭୋଗ କଲୁ ଆଉ ମୁଣ୍ଡିଆ ମାରିକି ଆସିଲୁ। ତ ମୋ ବାର୍ଥଡେ ପାର୍ଟି ସେଲିବ୍ରେସନ କରିବା ପାଇଁ ମୁଁ ଆଜି ଯାଇଥିଲି ଜାଗମରାରେ ଥିବା ରୟାଲ ପ୍ରାଇଭେଟ କ୍ୟାଫେ। ଆଉ ସେମାନେ ବହୁତ ହି ସୁନ୍ଦର ଡେକୋରେସନ କରିଥିଲେ। ମୁଁ ଯେମିତି କହିଥିଲି, ଏକ୍ଜାକ୍ଟ ସେମିତି ହିଁ କରିଦେଇଥିଲେ। ଆଉ ମୁଁ ତ ଦେଖିକି ବହୁତ ହି ଖୁସି ହେଇଗଲି। ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ଆପଣମାନେ ଥରେ ଭିଜିଟ୍ କରନ୍ତୁ, କେବେ ବି ନିରାଶ ହେଇକି ସେଠୁ ଫେରିବେନି। ଆମର ଟିକେ ଅଧିକ ପିଲା ଥିଲେ, ସେଥିପାଇଁ ଆମେ ଆଉ ଗୋଟେ ରୁମ୍ ବୁକ୍ କରିଥିଲୁ ଆଉ ଏଇ ରୁମ୍ଟା ବି ବହୁତ ସୁନ୍ଦର ହେଇଥିଲା। ଦେନ୍ ହଠାତ୍ ମତେ ଏତେ ଜୋରସେ ଭୋକ ହେଲା, ମତେ ଲିପି ଆଣିକି ମିଓମାରୁ ପେଟିସ୍ ଦେଲା, ମୁଁ ଟିକେ ଖାଉଥିଲି। ଦେଖୁଛନ୍ତି ତ ସାଙ୍ଗମାନେ, ମୋ ସାଙ୍ଗମାନେ କେତେ ସାରା ମୋ ପାଇଁ କେକ୍ସ ଆଣିଥିଲେ। Thank you so much ସମସ୍ତଙ୍କୁ, ମତେ ଏତେ ସାରା ସପୋର୍ଟ କରିଥିବାରୁ ମୋ ବାର୍ଥଡେରେ ଆଉ ମତେ ବହୁତ ହି ସ୍ପେଶାଲ ଫିଲ୍ କରେଇଥିବାରୁ। ତାପରେ ମୋର କେକ୍ କଟିଂ ଷ୍ଟାର୍ଟ ହେଇଗଲା। ଏଲୋ ବୋଉଲୋ, ଏତେ ଗୁଡେ କେକ୍, ଏଇଟା, ସେଇଟା, ସେଇଟା, ଏଇଟା, କୋଉଟା କାଟିବି? ମୁଁ ତ ପୁରା ବାଉଳି ଚାଉଳି ହେଇଯାଉଥିଲି। ଆଉ ତାପରେ ସମସ୍ତଙ୍କୁ ଟିକେ କେକ୍ ଖୁଆଇଦେଲି। କେକ୍ କଟିଂ ହେଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ପଳେଇଥିଲୁ ଖାଇବା ପାଇଁ। ଆଉ ହଁ, ତାଙ୍କ କ୍ୟାଫେରେ ଫୁଡ ବି ଇନକ୍ଲୁଡ ଅଛି ଆଉ ସେଠି ସବୁ ଷ୍ଟାଫ ମାନଙ୍କର ବିହେଭିୟର ବହୁତ ହି ବଢିଆ। ଯେହେତୁ ମୁଁ ଟିକେ କାମରେ ବ୍ୟସ୍ତ ରହୁଥିଲି, ସେଥିପାଇଁ ରାଜଶ୍ରୀ ଆଉ ଲିପି ମତେ ଟିକେ ଖୁଆଇ ଦଉଥିଲେ। ଦେନ୍ ଆଉ ଗୋଟେ ରୁମରେ ପୁରୁଷ ମିତ୍ରଙ୍କର ମିତ୍ର ମାନେ ବି ବସିକି ଲଞ୍ଚ କରୁଥିଲେ। ତାପରେ ଖାଇବା ପିଇବା ସରିଲା ପରେ ଆଉ କଣ, ଖାଲି ତ ମାମୁନି ଥେଇ ଥେଇ। ଆଉ ଦେନ୍ ବହୁତ ସାରା ଏନ୍ଜୟ କରିକି ଆମେ ପଳେଇ ଆସିଥିଲୁ ଘରକୁ। ଆଉ ମତେ ଏତେ ସାରା ଗିଫ୍ଟସ ମିଳିଛି ଆଉ ସବୁ ଗିଫ୍ଟସ ର ଓପନିଂ ଭିଡିଓ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବ୍ଲଗରେ ଆଣିଦେବି। ଦେନ୍ ଇଭିନିଂ ରେ ଆମେ ସାଙ୍ଗମାନେ ସବୁ ଆସିଥିଲୁ ଲୋକାଲ ଢାବା ଆଉ ମୁଁ ଏଠି ମିରର ଆଗରେ ଟିକେ ଫ୍ଲେକ୍ସ ମାରୁଥିଲି। ଦେନ୍ ଏଇଠି ଆମର କେକ୍ କଟିଂ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ସୁହାନି, ଶୁଭମ, ସୋନୁ, thank you so much. Then ଆମର ଅର୍ଡର ହେଇଥିଲା chicken lollipop, egg chicken noodles, chicken Manchurian. ମୋ ବାର୍ଥଡେ ଥିଲା, ସେଥିପାଇଁ ମୁଁ ମୋ ବାର୍ଥଡେ ଯୋଗୁଁ ନନଭେଜ ଖାଉନଥିଲି, ସେଥିପାଇଁ ମୁଁ ମୋ ପାଇଁ ଗୋଟେ ଭେଜ ହାକ୍କା ନୁଡଲ୍ସ ଅର୍ଡର କରିଦେଇଥିଲି। ଆଉ ସବୁ ଖାଇବାର ଟେଷ୍ଟ ବହୁତ ହି ବଢିଆ ଥିଲା। ତାପରେ ଖାଇବା ପିଇବା ସରିଲା ପରେ ଆମେ ଟିକେ ଚାଲୁ ଫଟୋ ଉଠେଇବା ପାଇଁ। ଏଇଠି ଟିକେ ସୁହାନି ମୋର ଫଟୋ ଉଠେଇ ଦଉଥିଲେ। ତ ଏମିତି ହିଁ କିଛି କଟିଥିଲା ମୋ ବାର୍ଥଡେ। ହଉ, ଆଜି ପାଇଁ ଏତିକି, ଭିଡିଓ ଲମ୍ବା ହେଇଗଲାଣି।